ଡିଭୋର୍ସ ହେବାର କାରଣ ହେଉଛି, ଜଣେ ଯଦି ନରମ ହେବ, ଜଣେ ଆଉ ଜଣେ ଗରମ ହେବା ଦରକାର। ଯଦି ଦୁଇ ଜଣ ଯାକ ଗରମ ହେଇଯିବେ, ତାହେଲେ ଡିଭୋର୍ସ ହେବ। କାରଣ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି, ଝିଅ କହୁଛି, ମୁଁ ଏତେ ପାଠ ପଢ଼ିଛି, ମୋ ବାପା ଏତେ ପଇସା ତୁମକୁ ଦେଇଛି, ମୋ ବାହାଘରରେ ଏତେ ପଇସା ଖର୍ଚ୍ଚ କରିଛି, ମୁଁ କାହିଁ ତୁମ କଥା ଶୁଣିବି? କିନ୍ତୁ ପୁଅଟି କହୁଛି, ମୁଁ ଏତେ ପାଠ ପଢ଼ିଛି, ମୁଁ ତୋ ତୁ ଚାକିରି କଲେ ବି ମୁଁ ତୋ କଥା କାହିଁ ଶୁଣିବି? ତେଣୁ ପରସ୍ପର ଯେଉଁ ବୁଝାମଣା, ଯଦି କବାଟ ଘର ଭିତରେ ଚାରିକଣା ଭିତରେ ପୁରୁଷ ଆଉ ସ୍ତ୍ରୀ ସିଏ ତାଙ୍କ କଥାଟାକୁ ସେଇଠି ସୀମିତ ଭିତରେ ରଖିବେ, ତାହେଲେ ପରଲୋକ ପଶିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ଘରର ପରିବାରର କଥା ବାହାରେ ଯାଇକରି ସେଇଟା ଡିଣ୍ଡିମ ବାଜୁଛି, ଯାହାଫଳରେ ପରଲୋକ ଆସି ପଶିଲେ ଘର ଭାଙ୍ଗିଲା। କିନ୍ତୁ ଡିଭୋର୍ସର ମୂଳ କାରଣ ହେଉଛି ଦୁଇ ପରିବାର। ଏବଂ ଝିଅଟି ଯଦି ସଂସ୍କାରୀ ହେବ, କେବେ ପରିବାର ଭାଙ୍ଗିବନି। ପୁଅଟି ଯଦି ସଂସ୍କାରୀ ହେବ, ତାହେଲେ ମଧ୍ୟ ପରିବାର କେବେ ଭାଙ୍ଗିବନି। ମୋର ବିଚାର ଆସୁଛି ଯେ ପୁଅ ଆଉ ଝିଅ ଯଦି ଦୁଇ ଜଣ ଯାକ ପରସ୍ପର ବୁଝାମଣା ଠିକ୍ ରହିବ, ତାହେଲେ ଘର ପରିବାର କେବେ ବି ଭାଙ୍ଗିବ ନାହିଁ। ଆଉ ଝିଅ ମା ଯେତେବେଳେ ଝିଅଟିକୁ ଦେଇଦେଉଛି, ସେତେବେଳେ ଆଉ ଝିଅ ଉପରେ ସେ ତାର କଣ୍ଟ୍ରୋଲିଂଟା ନ ରଖିଲେ ମୁଁ ଭାବୁଛି ଟିକେ ଭଲ ହେଇପାରିବ। ଧର ପୁଅଟି କ'ଣ କରେ ନା, ଖଟି ଖଟି ଆସିଲା ପରେ ସେ ସଦାବେଳେ ଚାହେଁ ଯେ ତା ସ୍ତ୍ରୀ ଟିକେ ତାକୁ ସେବା କରୁ, ତାକୁ ଟିକେ ମିଠା ପଦ କଥା କହୁ, ତାକୁ ଟିକେ ଭଲ ଭାବରେ ଭଲ ପାଉ ବା ତାର ଗୋଡ଼ ଟିକେ ମୋଡ଼ି ଦେଉ। ଆଜିକାଲି ତ ସେ ଜିନିଷ ନାହିଁ। କିଛି ଟିକେ ମନ ତାର ତାକୁ ଟିକେ ଭଲ ଚା ଟିକେ ଦେଉ, ତାକୁ ମନ କଥା ନେଇ ବୁଝୁ। କିନ୍ତୁ ସେଇ ବିଚାରଟା ଯେତେବେଳେ ସେ ପାଉନାହିଁ ତା ସ୍ତ୍ରୀ ଠାରୁ, ସେ ଭାବୁଛି ବୋଧେ ଇଏ ସ୍ତ୍ରୀ ଲୋକଟି ପଇସା ବା ପରିବାରର ପ୍ରେସର ସକାଶେ ମୋତେ ବାହା ହେଇଛି, ତାର ବୋଧେ ଆଉ କୁଆଡ଼େ ସମ୍ପର୍କ ଥାଇପାରେ। ତେଣୁ ତା ପୁଅର ମଧ୍ୟ ସେ ଟିକେ ବିଚାରଟେ ପରିବର୍ତ୍ତନ ହେଉଛି। ତେଣୁ ମୁଁ କାହିଁ ଭାବୁଛି, ଯଦି ପରସ୍ପର ବୁଝାମଣା ଠିକ୍ ରହିବ, ତାହେଲେ ପରିବାର କେବେ ଭାଙ୍ଗିବନି। ଆପଣମାନେ ଦେଖିଥିବେ, ଯେତେବେଳେ ଆମମାନଙ୍କର ବାପା ମା' ମାନେ ବିବାହଘର ପୂର୍ବରୁ ପ୍ରଥମେ ଆମର ଗୋଟେ ପ୍ରସ୍ତାବ ଯାଏ, ଗୋଟେ ମଧ୍ୟସ୍ଥି ତା ଭିତରେ ଥାଏ। ତାପରେ ପରସ୍ପର ପୁଅ ନା ଝିଅ ପିଲା ଚିହ୍ନି ନଥାନ୍ତି ଏବଂ ତା ଭିତରେ ମାସେ 2 ମାସ କଟିଯାଏ ଏବଂ ତାପରେ ଗୋଟେ ବିବାହଘର ପ୍ରସ୍ତୁତି ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ବିବାହଘର ଘଟୁଛି, ଏଇ ଯେଉଁ ପ୍ରି ୱେଡ଼ିଂ, ୱେଡ଼ିଂ, ଆଗରୁ ସେଗୁଡ଼ା କିଛି ନଥିଲା। ଏବେ ପରସ୍ପରକୁ ପୁଅ ବାହାଘର ହେବା ପୂର୍ବରୁ ସବୁ ଜିନିଷ ସେମାନେ ଜାଣି ଯାଇଛନ୍ତି, ମାନେ ତାଙ୍କର testing, pre tested, everything is known to them. ତେଣୁ ଯେହେତୁ ସେମାନଙ୍କୁ ସବୁ ଜିନିଷ ବର୍ତ୍ତମାନ ଜଣା ଅଛି, ସେମାନଙ୍କର ବାହାଘରର ଯେଉଁ ଭଗବାନଙ୍କର ଯେଉଁ ମିଳନ, ସେମାନେ ଆଉ କିଛି ବୁଝିବାକୁ ତାଙ୍କର ଆଉ ପୂର୍ବରୁ ସେମାନେ ସବୁ ଜିନିଷ ଜାଣିଯାଇଛନ୍ତି। ତେଣୁ ଯେହେତୁ ତାଙ୍କୁ ସବୁ ଜିନିଷ ଜଣା ଅଛି ଏବଂ ଯେଉଁଟା ଆପଣ କୁହାଯାଏ ଯେ ହୋଟେଲ ଖାଇବା ଆଉ ଯେଉଁ ଘର ଖାଇବା, ସେମାନଙ୍କ ଭିତରେ ସେମାନେ ଫରକଟା ଅଲରେଡ଼ି ଜାଣିଯାଇଛନ୍ତି। ତେଣୁ ତାଙ୍କୁ ଆଉ କିଛି ଫରକ ପଡ଼ୁନି। ଏବଂ ବାହାଘର ଯେତେବେଳେ ହେଇଯାଉଛି ସେମାନଙ୍କର, ସେତେବେଳେ ସେମାନେ ଯେଉଁ ପବିତ୍ର ବନ୍ଧନ, ଯେଉଁଟାକି ଶିବ ପାର୍ବତୀଙ୍କର ଆଶୀର୍ବାଦରୁ ସେ ଘଟଣାଟା ଘଟେ, ସେମାନେ ସେଟାକୁ ଆଉ ଅନୁଭବ କରିପାରନ୍ତିନି ଯେ ପ୍ରକୃତରେ ମାନେ ବାହାଘରଟା କ'ଣ, ଯେ ସାତ ଫେରା ନେଇକି ଯେଉଁ ଭଗବାନଙ୍କ ଦୃଷ୍ଟିରେ ଆମେ ଯେଉଁ ବିବାହ କରୁ, ସେଟା ଯୁଗ ଯୁଗ ପାଇଁ, ତାଙ୍କର ମନୋଭାବଟା ସେଇଟା ଆଉ ନଥାଏ। ଏବଂ ସେମାନେ ଭାବନ୍ତି, ଯଦି ଗାଡ଼ିଟାକୁ ଆମେ ୟୁଜ୍ ଆଣ୍ଡ ଥ୍ରୋ କରିପାରୁଛୁ, ତାହେଲେ ଏଇଟା ମଧ୍ୟ ଆମେ ୟୁଜ୍ ଆଣ୍ଡ ଥ୍ରୋ କରିକି ଆର ବର୍ଷକୁ ଆଉ ଗୋଟେ ଜଣକୁ ବିବାହ କରିପାରୁ। କାରଣ ସମାଜ ଆଉ ଗୋଟେ କୁସଂସ୍କାର ଆଡ଼କୁ ଯାଉଛି। କାହିଁକି ନା ଫାଷ୍ଟ ମ୍ୟାରେଜ୍ ପରେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ଏବଂ ପିଲାଟି ମଧ୍ୟ ଶିଖିଲା ସେ କଥା ଯେ ଫାଷ୍ଟ ମ୍ୟାରେଜ୍ ମୋ ବାପା କରିଛନ୍ତି, ସେକେଣ୍ଡ ମ୍ୟାରେଜ୍ କଲେ, ତେଣୁ ମୁଁ ମଧ୍ୟ ସେଇଭଳିଆ ଫାଷ୍ଟ ମ୍ୟାରେଜ୍, ସେକେଣ୍ଡ ମ୍ୟାରେଜ୍ କରିବି। ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଇଟା ଖାଲି ସମାଜକୁ ଦେଖିବା ପାଇଁ। କିନ୍ତୁ ତାଙ୍କ ମନ ଭିତରେ ଯେଉଁ ପରିବର୍ତ୍ତନଟା ରହିବା କଥା, ସେ ମନ ଭିତରେ ପୁଅର ନାହିଁ କିମ୍ବା ଝିଅର ମଧ୍ୟ ନାହିଁ। ଏଠି ବର୍ତ୍ତମାନ କାମ କରୁଛି କେବଳ ଇଗୋ। ଆଇଟାକୁ ଯେଉଁଦିନ ଗୋ କରିଦେବେ, ଝିଅ ଘର ଲୋକ ଆଇଟାକୁ ଗୋ କରିବା ଦରକାର ଏବଂ ପୁଅ ଘର ମଧ୍ୟ ଆଇଟାକୁ ଗୋ କରିବା ଦରକାର। ଯେଉଁ ଆଇଟାକୁ ଯଦି ଗୋ ନ କରିପାରିଲେ, ଇଗୋଟାକୁ ଧରିକି ବସିଲେ, ତେଣୁ ଏ ବାହାଘର ତିଷ୍ଠି ପାରୁନି। ଆଜିକା ଡେଟ୍ରେ ଝିଅ ଘର ଲୋକ ଗୋଟିଏ ବଡ଼ ଜିନିଷ, ସେମାନେ ଯେତେବେଳେ ଝିଅଟାକୁ ବିଦା କରିଦେଉଛନ୍ତି, ଯେଉଁ ମାଆର ଯେଉଁ କାନକୁହା କଥା ଝିଅ ଉପରେ ସବୁଦିନେ ବର୍ଷ ବର୍ଷ ଧରିକି ରହୁଛି, ତା ଦ୍ୱାରା କ'ଣ ରହୁଛି ନା ଝିଅଟି ଆଉ ତା ସ୍ୱାମୀ ରହିପାରିଲା ନା ତାର ଶାଶୁଘର ରହିପାରିଲା, ସେ ତା ମାଆର ହେଇକି ରହିବା ପାଇଁ ଚେଷ୍ଟା କଲା, ଯାହାଫଳରେ ସିଏ ଆଉ ପରିବର୍ତ୍ତନ ହେଇପାରିଲା ନାହିଁ। ତେଣୁ ବାହାଘର ତିଷ୍ଠି ପାରିଲାନି। ପୁଅଟା ଖଣ୍ଡାଧାରରେ ଚାଲିଲା। ପୁଅଟା ଚିନ୍ତା କଲା ଯେ ମୁଁ ମାଆର ହେବି ନା ମୋ ସ୍ତ୍ରୀର ହେବି। ତେଣୁ ସିଏ ଖଣ୍ଡାଧାରରେ ଚାଲୁ ଚାଲୁ ଯେତେବେଳେ ଇମ୍ବାଲାନ୍ସ ହେଇଯାଉଛି, ତେଣୁ ସିଏ କ'ଣ କରୁଛି ନା ରାସ୍ତାର ତଳକୁ ଯାଇପାରୁନି କି ଉପରକୁ ଯାଇପାରୁନି, ଖଣ୍ଡାରେ ଚାଲୁ ଚାଲୁ ଆକ୍ସିଡେଣ୍ଟ ହେଇଯାଉଛି ବା ଆତ୍ମହତ୍ୟା ଆଡ଼କୁ ଯାଉଛି ଭାରି। ତେଣୁ ଜଣକୁ ଯଦି ସହିବାକୁ ପଡ଼ିବ, ନହେଲେ ପରିବାର ଭାଙ୍ଗିବ।